ସାଙ୍ଗମାନେ, welcome to our channel. ଆସନ୍ତୁ ଆଜି ଆମେ ବଢ଼ିଆ ସେ ବାମ୍ବୁ ଚିକେନଟେ ବନେଇବା, ଏକଦମ ଖାଇବା, ମସ୍ତି କରିବା, ଏନ୍ଜୟ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ।
ସାଙ୍ଗମାନେ, ଆମ ଚ୍ୟାନେଲକୁ ବହୁ ମାତ୍ରାରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏ ହେ, ଭୁଲ ଲେଖିଦେଇଛି ରେ। ଆଉ କ'ଣ?
ଭଲ ଭାବରେ ଧୋଇ ନେବା। ଭିଡ଼ିଓଟା ଦେଖିବନି?
ପ୍ରଥମେ ଆମେ ଆମର ଚିକେନଟାକୁ ମ୍ୟାରିନେସନ୍ କରିଦେବା। ସେଇଥିପାଇଁ ପ୍ରଥମେ ଆମେ ପିଆଜ ଏଥିରେ ଦେଇଦେବା, ଆମର କଞ୍ଚା ଲଙ୍କା ଏଥିରେ ଦେଇଦେବା, ଆମର ଧନିଆ ପତ୍ର ଆଉ ପୁଦିନା ପତ୍ର କଟା ହେଇକି ରଖା ହେଇଛି, ସେଗୁଡ଼ା ଏଥିରେ ଦେଇଦେବା। ଅଦା ପେଷ୍ଟ ଏଥିରେ ଦେଇଦେବା, ରସୁଣ ବଟାଟା ଏବେ ଏଥିରେ ଦେଇଦେବା, କିଛି ଗୁଣ୍ଡ ମସଲା ଏବେ ଏଥିରେ ଦେଇଦେବା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା ଏବଂ ଆମର ଗରମ ମସଲା, କସ୍ତୁରୀ ମେଥି। କିଛି ଲେମ୍ବୁ ରସ ଏଥିରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଏବେ ଏଥିରେ ଦେଇଦେବା। କିଛି ତେଲ ଆମ ଚିକେନ ମ୍ୟାରିନେସନରେ ଦେଇଦେବା। ଜାନି ଟିକେ ଲୁଣଟା ଚାଖିତି, ଜାନି ଟିକେ ଲୁଣଟା ଚାଖିତି। ଆମ ବାଉଁଶ ଭିତରେ ଏବେ ଆମର ଚିକେନ ଗୁଡ଼ାକୁ ଦେଇଦେବା। ଆମ ବାଉଁଶ ଭିତରେ ଏବେ ଆମର ଚିକେନ ଗୁଡ଼ାକୁ ଦେଇଦେବା। ଏବେ ଆମର ଅଧଘଣ୍ଟାଏ ଯାଏଁ ନିଆଁରେ ବସେଇକି ଭଲସେ ବାଉଁଶଟାକୁ ପୋଡ଼ିବାକୁ ଦେବା। ତାପରେ ଆମର ଚିକେନ ହେଇଯାଇଥିବ, ଖାଇବା, ଏକଦମ ମସ୍ତି କରିବା।
ସେ ଓଡ଼ିଆ ପିଲା 300 ଦେଇଛନ୍ତି ତୋତେ।
ହଁ, ତାର
ଗୋଟେ ଏକ୍ଜିକ୍ୟୁଟିଭ ଗୋଟେ 14ରେ ଠିଆ ହେଇଥିଲା, ସେଟା 14ରେ ଜୟକୁମାର।
ଆଉ ତାର 100। ତାର ଜିପ୍ରେ ଯାଇନଥିଲେ ଆରକୁ, ତାର ବୋଲେରୋ ଏବେ ସବୁ ନା ବୋଲେରୋ ଆଣିଦେଇଛନ୍ତି।
ହୁଁ ହୁଁ ହୁଁ।
ଏବେ ଆମର ପୁରାପୁରି ବମ୍ବୁ ପୋଡ଼ିକି ରେଡ଼ି ହେଇଗଲାଣି। ଏଥର ଆମେ ବାହାର କରିବା, ଖାଇବା। ଚାଲନ୍ତୁ।
ଦିଟା ଉଠା ନା, ମୁଁ ଉଠେଇକି ନେଇ ପଳେଇ।
ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି।
ବାह, ହାତ ପୋଡ଼ି ଯାଉଛି।
ବହୁତ ଭଲ ବାସ୍ନା ଯାଉଛି। ସୁପର। ୱାଓ ଭାଇ, ବର୍ତ୍ତମାନ ଆମର ବମ୍ବ ଚିକେନ ପୁରା ରେଡ଼ି ହେଇଯାଇଛି। ଚାଲ ଦେଖିବା ଟେଷ୍ଟ କେମିତି ଲାଗୁଛି।
ସୁପର।
ବହୁତ ବଢ଼ିଆ ଲାଗୁଛି, ବହୁତ ସିଝି ଯାଇଛି ବି, ବହୁତ ଟେଷ୍ଟି ବି ଲାଗୁଛି।
ଥରେ ବନାନ୍ତୁ ଘରେ, ସୁପର।
ପିଆଜଟା ଡେଞ୍ଜର ଲାଗୁଛି।
ଗୋଟେ ପୁଅ ଖାଇଦିଅ, ଖାଇଦିଅ। ବଢ଼ିଆ।
ପିଆଜଟା ଡେଞ୍ଜର ଲାଗୁଛି।